ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁକୂଳ ଚନ୍ଦ୍ର ବେହେରା, ପ୍ରତିଭା ଗୋଟ୍ ଫାର୍ମିଂରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଛେଳିର ଝାଡ଼ା ବିଷୟରେ କଥା ହେବା। ଛେଳି କାହିଁକି ଝାଡ଼ା ହୁଏ, ଛେଳିକି ଝାଡ଼ା ହେଲେ ଆମେ କ'ଣ କ'ଣ ଔଷଧ ଦେଇକି ଟ୍ରିଟମେଣ୍ଟ କରିପାରିବା ଏବଂ ତା ଜୀବନ ବଞ୍ଚେଇ ପାରିବା। ତ ଆଜି ଆମେ ବିଷୟରେ କଥା ହେବା କି ଛେଳି କ'ଣ ପାଇଁ ଝାଡ଼ା ହୁଏ। ଛେଳି ଝାଡ଼ା ହେବାର କାରଣ ବହୁତ ଥାଏ, ଅନେକ କାରଣ ଯୋଗୁଁ ଝାଡ଼ା ହେଇଥାଏ। ଯେମିତିକି ଛେଳିକି ଠିକ୍ ସମୟରେ ଆମର ଡିୱାର୍ମିଂ ନ କରିବା, ଯେମିତି କୃମିନାଶକ ଔଷଧ ନ ଦେବା। ଯଦି ତା ପେଟରେ କୃମି ହେଇଥାଏ, ତାହେଲେ ସେ ବାରମ୍ବାର ଝାଡ଼ା ହେବ। ଯଦି ତାର ହଜମ ଶକ୍ତି କମିଯାଇଥାଏ, ହଜମ ହେଉନଥାଏ, ଝାଡ଼ା ହେବ। ତ ତାର ବହୁତ କାରଣ ଥାଏ। ଆଜି ଆମେ କଥା ହେବା କାହିଁକି ଝାଡ଼ା ହୁଏ। ଦେଖନ୍ତୁ, ଛେଳି ଯେତେବେଳେ ପ୍ରଥମେ ଆପଣ କ'ଣ କରିବେ ନା, ଛେଳିକି ପ୍ରଥମେ ଆପଣ ଡିୱାର୍ମିଂ କରିବେ। ଡିୱାର୍ମିଂ ମାନେ କ'ଣ ଯେ ତାର କୃମି, ପେଟରେ ଥିବା କୃମିକି ମାରିବେ। ପେଟରେ କୃମି ରହିଲେ ଯେକୌଣସି ଔଷଧ ଦେଲେ କିମ୍ବା କୌଣସି ଖାଇବା ଦେଲେ ସେ କାମ କରିବନି, ସବୁ କୃମି ଖାଇଯିବେ, ତା ଦେହକୁ ଲାଗିବନି। ତ ପ୍ରଥମେ କୃମି ଔଷଧ ଆପଣ କ'ଣ କରିବେ, ଯଦି ଛେଳି ଗର୍ଭ ଥିବ, ତାହେଲେ ଆପଣଙ୍କୁ ଫେମେଣ୍ଡାଜଲର ମେଡ଼ିସିନ ଦେବାକୁ ପଡ଼ିବ। ଏଇଟା ହେଉଛି ଆମର ଫେଣ୍ଟାସ୍ ପ୍ଲସ୍। ଏଇଟା ହେଉଛି ଫେମେଣ୍ଡାଜଲ ସଲ୍ଟର ଫେଣ୍ଟାସ୍ ପ୍ଲସ୍। ଏଇଟା କେବଳ ଗର୍ଭ ଛେଳିଙ୍କୁ ଦିଆଯାଇଥାଏ। ତ ଆପଣ ଏଥିରୁ ବଡ଼ ଛେଳି ଯେଉଁମାନେ 25ରୁ 30 କେଜି ଛେଳି, ତାଙ୍କ ପାଇଁ ଗୋଟେ ଟ୍ୟାବଲେଟ୍ ପାଣିରେ ମିଶାଇକି ଦେବେ। ଯଦି ଛୋଟ ଛୁଆ ହେଇଥାନ୍ତି, ତାପରେ ଅଧା ଟ୍ୟାବଲେଟ୍ ଦେବେ। ପ୍ରଥମେ ଏଇଆକୁ ଦେଇଦେବେ, ଖୁଆଇଦେବେ। ତାର 12 24 ଘଣ୍ଟା ପରେ ଆପଣଙ୍କୁ ଦେବାକୁ ପଡ଼ିବ ଲିଭର ଟନିକ୍। ଯେହେତୁ ଇଏ ସିଧା ପ୍ରଭାବ ପକାଏ ଲିଭର ଉପରେ, ତ ଲିଭର ଟନିକ୍ ଦେବା ପାଇଁ ଆପଣ ଭାଇବ୍ରେ କମ୍ପାନୀର ଆମର ବ୍ରୁଟନ୍ ଦେଇପାରିବେ। ଦେଲେ କ'ଣ ହେବ, ତାର ଲିଭର ଠିକ୍ରେ କାମ କରିବ ଏବଂ ସେ ଯାହା ଖାଇବ ଶୀଘ୍ର ହଜମ କରିପାରିବ। ଏ ହେଇଗଲା ଆମର ଦ୍ୱିତୀୟ ମେଡ଼ିସିନ। ତୃତୀୟ ମେଡ଼ିସିନ କ'ଣ ହେଲା ନା, ଆମର ଦେଖନ୍ତୁ, ଯେମିତି ଆପଣ ଆମର ଯେଉଁ ମାନସ ରଞ୍ଜନ ପଟେଲ ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ମୋ ଛେଳି ଝାଡ଼ା ହେଉଛି, ବାରମ୍ବାର ଝାଡ଼ା ହେଉଛି, ଦୁର୍ବଳ ହେଇକି ଛିଡ଼ା ହେଇପାରୁନି। ତ ଛିଡ଼ା ହେବା ପାଇଁ କ'ଣ କାରଣ ନା, ସିଏ ଦୁର୍ବଳ ହେଇଯାଇଛି। ଯେହେତୁ ବାରମ୍ବାର ଝାଡ଼ା ହେବା ଦ୍ୱାରା ଦୁର୍ବଳ ହେଇଯାଏ, ସେ ଠିକ୍ରେ ଛିଡ଼ା ହେଇପାରୁନି। ତ ତା ପାଇଁ ଆମେ କ'ଣ କରିବା ଯେ ଝାଡ଼ା ପାଇଁ ଆମେ ଯେଉଁ ମୁଁ ଯେଉଁ ମୋର ଫାର୍ମର ଯେଉଁ ୟୁଜ୍ କରୁଛି ମେଡ଼ିସିନ, ସେଟା ହେଉଛି ଆମର ସଲଫାଡିମିନ୍ ବୋଲସ୍ 5 mgର। ଏଇଟା ଆପଣଙ୍କୁ କୌଣସି ମେଡ଼ିସିନ ଷ୍ଟୋର, ଯେଉଁଠି ଆମର ଭେଟିନାରୀ ମେଡ଼ିସିନ ଷ୍ଟୋରରେ ପଚାରିବେ, ସେ ଦେଇଦେବେ। ସଲଫାଡିମିଡାଇନ୍ ବୋଲସ୍ IP 5G ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ମେଡ଼ିସିନ ନା। ଏଇଟା ଆପଣ କ'ଣ କରିବେ, ଏ ଗୋଟେ ଟ୍ୟାବଲେଟ୍ ଆପଣଙ୍କର 50 କେଜି ବଡି ୱେଟ୍ ପାଇଁ ୟୁଜ୍ ହୁଏ। ତ ଆପଣ ଯଦି ଆପଣଙ୍କର 25 କେଜି ଥିବ, ତାହେଲେ ଆକୁ ତିନି ଭାଗ କରିଦେବେ। ପ୍ରଥମେ ଯେଉଁ ଦେବେ, ଟିକେ ହେଭି ଡୋଜ୍ ଦେବେ। ପ୍ରାଇମେରୀରେ ପ୍ରଥମେ ହେଭି ଡୋଜ୍ ଦେବେ, ତାପରେ ଆପଣ ତାକୁ ଆଉ ଦୁଇ ଭାଗ 3 ଦିନ ପର୍ଯ୍ୟନ୍ତ ଦେବେ। ଏଇଟା ଦେଲେ କ'ଣ, ତାର ଝାଡ଼ା ନିଶ୍ଚିତ ବନ୍ଦ ହେଇଯିବ। ତାପରେ ଆପଣ ଝାଡ଼ା ହେଇକି ଯେଉଁ ଛେଳିମାନେ ଦୁର୍ବଳ ହେଇଯାଆନ୍ତି, ଆପଣ ଚେଷ୍ଟା କରିବେ ପ୍ରଥମ ଦିନରୁ ହିଁ ତାର ଝାଡ଼ା କଣ୍ଟ୍ରୋଲ କରିବା ପାଇଁ। ଯଦି ବା ଦୁର୍ବଳ ହେଇଯାଇଥିବ, ତା ପାଇଁ ଆପଣ ୟୁଜ୍ କରିବେ, ଇଏ ହେଉଛି ଆମର ଅଷ୍ଟୋଭେଟ୍ କ୍ୟାଲସିୟମ୍, ଭାଇବ୍ରେ କମ୍ପାନୀର ଅଷ୍ଟୋଭେଟ୍ କ୍ୟାଲସିୟମ୍। ଏଥିରେ ଆମର ଭିମରାଲ ମିଶା ହେଇଛି, ମିଶେଇକିରି ମୁଁ ଲେଖା ହେଇଛି ଅଷ୍ଟୋଭେଟ୍ ପ୍ଲସ୍ 60 ml ଭିମରାଲ ମିଶେଇବେ। ମିଶେଇଲେ ଏଇଟା କ'ଣ ହେବ, ଆପଣଙ୍କୁ ଛୋଟ ଛେଳିଙ୍କୁ, ଯେଉଁମାନେ 4 ମାସ 5 ମାସର ଛେଳିଙ୍କୁ 5 ml ଆଉ ବଡ଼ ଛେଳିଙ୍କୁ 10 ml ପ୍ରତ୍ୟେକ ସକାଳେ ଦେବେ। ଆ ଦ୍ୱାରା କ'ଣ ହେବ, ଏଥିରେ ଆମର ଅଛି କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଆମର ଲିଭର ଟନିକ୍ ବି ଆମର ଭିମରାଲ ମିଶାଇଛି, ମଲ୍ଟିଭିଟାମିନ୍ ମିଶାଇଛି। ଭଲ କାମ କରିବ, ଛେଳିର ଗ୍ରୋଥ୍ ଭଲ ରହିବ ଏବଂ ତାର ସ୍ୱାସ୍ଥ୍ୟ ଭଲ ରହିବ। ଏହାଦ୍ୱାରା ଆପଣଙ୍କ ଛେଳି, ଯେଉଁ ଆମର ମନୀଷ ଭାଇ କହିଥିଲେ ଯେ ଛେଳି ଦୁର୍ବଳରେ ଉଠି ପାରୁନି କି ଚାଲିପାରୁନି, ସେ ଧୀରେ ଧୀରେ ଚାଲିବା ଆରମ୍ଭ କରିବ। ଯଦି ଆଉ କୌଣସି ରୋଗ ଥାଏ, ସେ ଚାଲିପାରୁନଥାଏ, ତା ପାଇଁ ଅଲଗା ମେଡ଼ିସିନ ହେବ। କିନ୍ତୁ ଯଦି ଝାଡ଼ା ଜନିତ ଦୁର୍ବଳ ହେଇଯାଇଥାଏ, ତ ଇଏ ଅଷ୍ଟ୍ରୋଭେଟ୍ ଦେଲେ ନିଶ୍ଚିତ ଭଲ ହେବ। 10ରୁ 15 ଦିନ ଭିତରେ ନିଶ୍ଚିତ ଭଲରେ ଚାଲିବ ଏବଂ ଠିକ୍ରେ ଚାଲିବ। ତ ଆପଣଙ୍କୁ ଏ ଯେଉଁ ଝାଡ଼ା ପାଇଁ ଯେଉଁ ମେଡ଼ିସିନ ୟୁଜ୍ ହୁଏ ସଲଫାଡେମିନ୍, ଆପଣ ଆକୁ କ'ଣ କରିବେ, ପାଣିରେ ଯେମିତିକି ଗିନାରେ ପାଣି ନେଇଯିବେ ଆପଣ, ଏମିତି ଛୋଟ ଗିନାରେ ପାଣି ନେଇଯିବେ, ଯେତିକି ଆପଣଙ୍କର 5 ml ହିସାବରେ ନେଇଯିବେ ପାଣି, ହେଲା କି ପାଣି ନେଇଯିବେ। ଏଇଥିରୁ ତିନି ଭାଗ ଏ ମେଡ଼ିସିନ ଗୋଟେ ଟ୍ୟାବଲେଟ୍। ଦେଖନ୍ତୁ, ମୋର ଏ ସରିଗଲାଣି, କାହିଁକିନା ମୋ ଛେଳି ଝାଡ଼ା ହେଲେ ମୁଁ ଏହାକୁ ହିଁ ୟୁଜ୍ କରେ। ଏଇ ଛୋଟ ଛୁଆଟା, ଏମିତିକି ଛୋଟ ଛୁଆଟା ହେଇ, ଛୋଟ ଛୁଆଟା ଝାଡ଼ା ହେଉଥିଲା, ଇଏ 18-20 ଦିନ ଛୁଆଟା ହେଇ ଝାଡ଼ା ହେଇଥିଲା, ଟିକେ ନାକୁରୁ ତ ଭାଙ୍ଗି ଦେଇଥିଲୁ, ଥରକରେ ତାର ଝାଡ଼ା ବନ୍ଦ ହେଇଗଲା। ତ ଏପଟେ ଆକୁ ପାଣିରେ ମିଶାଇ ସିରିଞ୍ଜରେ ପୁସ୍ କରିକି ଦେବେ। ଏଇ ଯେଉଁ ସିରିଞ୍ଜ, ଛୋଟ ସିରିଞ୍ଜ, ମୁଁ ଛୋଟ ଛୁଆ ପାଇଁ ଏଇଟା ମୁଁ ୟୁଜ୍ କରିଥିଲି। ସିରିଞ୍ଜରେ ପୁସ୍ କରିକି ଦେବେ, ମୋର ଥରକରେ କମିଯାଇଥିଲା। ତ ଆପଣ ସବୁବେଳେ ଚେଷ୍ଟା କରିବେ ଛେଳି ଯେମିତି ପ୍ରଥମ ଝାଡ଼ା ଯେଉଁ ଦିନରୁ, ସେଇ ଦିନରୁ ଆପଣ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିବେ, କାହିଁକିନା ବଡ଼ ଅଧିକା ଦିନ ହେଇଗଲେ ଛେଳି ଦୁର୍ବଳ ହେଇଯିବ, ଏମିତିକି ତା ଜୀବନ ଚାଲିଯିବାରେ ବି ଚାନ୍ସ ଥାଏ। ଆଉ ଯଦି ଆପଣ ଏମିତି ଛେଳିର ଝାଡ଼ା କଣ୍ଟ୍ରୋଲ କରିପାରିବେନି, ଛେଳି ମରିଯିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଛେଳି ଚାଷରେ ଆପଣଙ୍କ ମନ ଭାଙ୍ଗିଯିବ ଏବଂ ଛେଳି ଚାଷ ଆପଣ ଆଗକୁ ବଢ଼ିପାରିବେନି କି ସକ୍ସେସ୍ ହେଇପାରିବେନି। ତ ଆପଣ ସବୁବେଳେ ଚେଷ୍ଟା କରିବେ ଛେଳିକି କେମିତି ଝାଡ଼ା ନ ହେବ, ସେ ଅଧିକା ଦାନା ନ ଖାଇବ। ତ ବାହାର ଜିନିଷ ଯେହେତୁ ଖାଆନ୍ତି, କିନ୍ତୁ ମେନ୍ କଥା ହେଉଛି 3 ମାସର ଥରେ ଆପଣଙ୍କ ଛେଳିକି ଡିୱାର୍ମିଂ କରିବାକୁ ପଡ଼ିବ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାଫଳରେ କି ଛେଳିର ହଜମ ଶକ୍ତି ବଢ଼ିବ, ଯାହା ଖାଇବ ତା ଦେହକୁ ଲାଗିବ। ଏଇଟା ହେଉଛି ବଡ଼ କଥା। ମୁଁ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଏ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ କ'ଣ ହେବ, ଏ ଭିଡ଼ିଓଟି ଆପଣଙ୍କ ଭଳି ଚାଷୀ ଭାଇମାନେ ଦେଖିପାରିବେ, କିଛି ଉପକୃତ ହେଇପାରିବେ। ନମସ୍କାର।